ଗାଇସ୍, ତାଙ୍କେ ବଢ଼ିଆରେ ବସିକି ସେଇଠି କ'ଣ କରୁଛନ୍ତି ଦେଖ।
देखो इन्हें, ये है ओस की बूंदें।
Hey guys, good morning, welcome to ମୋର ନ୍ୟୁ ବ୍ଲଗ୍। ତ ଆଜି ହେଉଛି ସଣ୍ଡେ, ତ ମୁଁ ଭାବୁଛି ଆଜି ମୋ ଭାଇଙ୍କ ପାଖକୁ ଯିବି, ତାପରେ ତାଙ୍କ ସହିତ ମିଶିକି କୁଆଡ଼େ ଯିବୁ ଦେଖିବା। ତ ଗାଇସ୍, ମୁଁ ଆସିଥିଲି ଏଠୁକୁ ଏୟାରପୋର୍ଟ। ଏବେ ମେ ବି ନବୀନ ପଟ୍ଟନାୟକ ଆସିବେ ଏଠୁକୁ ଇନାଗୁରେସନ୍ ପାଇଁ, ଉଦ୍ଘାଟନ ପାଇଁ। ତ ଦେଖିବା, ଟିକେ ୱେଟ୍ କରିବା, ତାପରେ ଉଦ୍ଘାଟନ ସରିଲା ପରେ ରୁମ୍କୁ ଯିବି ମୁଁ। ତ ଗାଇସ୍, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଲେ। ପହଞ୍ଚ, ତମର ଜଲ୍ଦି ପହଞ୍ଚିବ ୟାର, ଜଲ୍ଦି ଆସ, ଖରା ହେଉଛି।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ।
ତ ଗାଇସ୍, ବର୍ତ୍ତମାନ ଇନାଗୁରେସନ୍ ସରିଗଲା, ବର୍ତ୍ତମାନ ପଳେଇବେ ମୁଖ୍ୟମନ୍ତ୍ରୀ। ହଁ, bye bye, good night, take care, କାଲି ଦେଖା ହେଲା। ତ ଗାଇସ୍, ମୁଖ୍ୟମନ୍ତ୍ରୀ ତ ପଳେଇଲେ ଏବେ। ମୁଁ ଜାଣିନଥିଲି, ଏମିତି ହଠାତ୍ରେ ପଳେଇ ଆସିଲି। ଏବେ ରୁମ୍କୁ ଯା ଚାଲ। ଏବେ ବସ୍ ଜଗୁଛି ମୁଁ ଏଠି, ରୁମ୍କୁ ଯିବି ତାପରେ। ତ ଗାଇସ୍, ବର୍ତ୍ତମାନ ବସ୍ ବି ଆସିଲା, ବସ୍ରେ ଏବେ ପଳେଇବି ମୁଁ। ତ ଗାଇସ୍, ମୁଁ ଏବେ ରୁମ୍କୁ ଆସିଲି ଆଉ ଏପଟେ ଆସିଛନ୍ତି ଭାଇ ଆଉ ଭାଉଜ। ଆଙ୍କେ ଭାଇଙ୍କ ସହିତ ଆଙ୍କେ ଭାଉଜ ଆସି ତାଙ୍କେ ଦିଦି ଏବେ ଶୋଇକି ଉଠୁଛନ୍ତି।
ଗରମ ହଉଛି ନା, ଗରମ ଗରମ ପଖାଳ।
ଆଉ ଏପଟେ ଭାଇ କ'ଣ କାଢୁଛନ୍ତି ଖାଇବା ପାଇଁ।
ବ୍ରେଡ୍ ଚପ୍ ଭାଇ, ବ୍ରେଡ୍ ଚପ୍।
ଆଉ ଆଙ୍କେ ହେଉଛି ଭାଉଜ। ଭାଉଜ, ଗୋଟେ ଗୀତ ଗାଇ ଦଉନ। କ'ଣ ତାଙ୍କ ବଦଳରେ ଭାଇ ଗାଉଛନ୍ତି ବଢ଼ିଆରେ। ତ ଗାଇସ୍, ମୁଁ ଭାଇକୁ ଏଇଟା ଶିଖେଇଥିଲି ଖେଳିବା ପାଇଁ, ଆଉ ଶିଖେଇକି ମୁଁ ଆଗ ଭୁଲିଗଲି। ସଲ୍ଭ କରି ଦେଖାଅ। ଭାଉଜ ମନ ଧ୍ୟାନ ଦେଖୁଛନ୍ତି ଏପଟେ। ଗାଇସ୍, ସରିଲା। କେତେ ମିନିଟ୍ ସରିଲା?
ମୁଁ ଦେଖିନି ଟାଇମଟା।
ମୁଁ ଦେଖିଲି, 2 ମିନିଟ୍ ଲାଗିଲା। ଛୋଟ ଛୋଟ ପିଲାମାନେ।
ହଁ, ମୋର ଗୋଟେ ଛୋଟ ଛୋଟ ପୁତୁରାଟେ ଅଛି, ସେ ତାକୁ ଲାଗୁଛି କେତେ 14-15 ସେକେଣ୍ଡ ଲାଗୁଛି।
18 ସେକେଣ୍ଡ ସରିନି, ଧରିକି ବୁଲୁଚ ସବୁଆଡ଼େ।
ନା।
ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ପାର୍କ ବୁଲିବା ପାଇଁ। ତ ଗାଇସ୍, ଯଦି ଭୁବନେଶ୍ୱର ରହୁଛ, ପାଖରେ ଯଦି ବାଇକ୍ ଅଛି, ତାହେଲେ ଏମିତି ଚାଲିକି ବୁଲ ଆଉ ବସ୍ରେ ବୁଲ। ବସ୍ରେ ଆଉ ଚାଲି ବୁଲିବାଟା ଗୋଟେ ମଜା ଅଲଗା, ହଁ କି ନାହିଁ?
ୟେସ୍।
ତ ଗାଇସ୍, ଏବେ ଆମେ ପହଞ୍ଚିଲୁ ପାର୍କ। ଗୋଟେ ରାଉଣ୍ଡ କରିବୁ, ତାପରେ ପଳେଇବୁ, ନାଇଁ କି?
ୟେସ୍।
କ'ଣ ଅନ୍ଧାର ଅନ୍ଧାର ଲାଗୁଛି?
ହୁଁ, ରାତି।
ରାତି ହେଇଛି, ଆଉ କ'ଣ ଲାଗିବ?
ये मेरा दिल चीखे जाए, क्यों हो गए हो पराए, तुम्ही से बस था मेरा ये राबता। क्यों मेरी रूह चीखे जाए, क्यों तेरी याद ये तड़पाए।
ମହାତ୍ମା ଗାନ୍ଧୀ ଗୋଟେ ବହୁତ ଇନ୍ସପାୟାର। ହଁ, ମତେ ଏପଟେ କିଏ ମାରିଲେ ମୁଁ ଏପଟେ ଗାଲ ଦେଖେଇ ଦଉଛି। ଏତେ ଇନ୍ସପାୟାର ହେଇଛି ମହାତ୍ମା ଗାନ୍ଧୀଠୁ।
ଯିବା କି?
ଯିବା ଯିବା, ପଳେଇବା, ଲେଟ୍ ହେଲା।
ହେଇଗଲା ଗାଇସ୍, ତା ଆମର ବୁଲାବୁଲି ହେଇଗଲା ଏତିକିରେ। ଗୋଟେ ରାଉଣ୍ଡ ହେଇଗଲା, ଏକ୍ସରସାଇଜ ବି ହେଇଗଲା, ଆମର ସବୁ ହେଇଗଲା। ଠିକ୍ ଅଛି, ଚାଲ ଏବେ ରୁମ୍କୁ ଯିବା।
ସେଠି ବସିବା ଟିକେ।
ତ ଗାଇସ୍, ତାଙ୍କେ ବଢ଼ିଆରେ ବସିକି ସେଇଠି କ'ଣ କରୁଛନ୍ତି ଦେଖ।
देखो इन्हें, ये है ओस की बूंदें।
ତ ଗାଇସ୍, ଏବେ ରୁମ୍କୁ ଯିବା। ଆମର ପାର୍କ ବୁଲାବୁଲି ସରିଯାଇଛି ଏବେ। ତ ଗାଇସ୍, ଭିତରେ କ'ଣ ଚାଲିଛି ଆମକୁ ଜଣା ନାହିଁ, ହେଲେ ବି ଆମେ ପଶି ଯାଉଛୁ। ହଁ, ମେନ୍ ଡେକୋରେସନ୍ ଭିତରେ ଗଲେ ଜଣା ପଡ଼େ କ'ଣ ଚାଲିଛି କ'ଣ ନାହିଁ।
ଏଇ ତ ତାହେଲେ ଭିତର
ଆମେ ଜାଣିନୁ, କିନ୍ତୁ ଯାଉଛୁ। ଟିକଟ ଲାଗୁଛି ସେଟା ବି ଜାଣିନୁ। ଟିକଟ ମାଗୁଛନ୍ତି ଭାଇ, ଟିକଟ ନହେଲେ ଏଣ୍ଟ୍ରି ନାହିଁ କି?
जा पूछ क्या।
କିଛି କହିଲେ ନେଲେ ଆମକୁ କିଛି ନ ଜାଣି ଟିକଟ କରିବ, ବେକାର ଫାଇଦା ନାହିଁ।
ହଜିଯିବା। ଏତେ ବଡ଼ ଯାତ୍ରା ଚାଲିଛି ସେଟା ଆମେ ଜଲ୍ଦି ଟିକେ ହଜି ଯାଉଛୁ ଆମେ ଦି ଜଣ।
ଭାବୁଥିଲୁ ଟିକଟ ନେଇକି ଯିବୁ ଯେ, ହେଲେ ଆମେ ଜାଣିନୁ ଭିତରେ କ'ଣ ଚାଲିଛି କ'ଣ ନାହିଁ। ଯାଇକି ଆମେ ସେଠି ଶାଢ଼ୀ ଫାଢ଼ୀ ବିକୁଥିଲେ, ଆମେ କ'ଣ କରିବୁ ଯାଇକି?
ଅଝ ଆଉ
ଓହୋ, କ'ଣ ଚାଲିଛି ଏଠି? ତ ଗାଇସ୍, ଏବେ ତ ଆମେ ରୁମ୍କୁ ପହଞ୍ଚିଲୁ। ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କର, ଆଉ ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର, ଆଉ ଗୋଟେ କମେଣ୍ଟ ଗୋଟେ କରିଦିଅ।
ସବସ୍କ୍ରାଇବ।
ଠିକ୍ ଅଛି, କାଲି ଦେଖା ହବ। ସେତିକି ପର୍ଯ୍ୟନ୍ତ ବାଏ ଆଉ ଟେକ୍ କେୟାର।
मेरा दिल चीखे जाए, क्यों हो गए हो पराए, तुम्ही से बस।